ପ୍ରଥମ ଥର ପାଇଁ ଓଡ଼ିଶାରେ ଡିଜି ଆଉ ଆଇଜି ମାନଙ୍କର କନଫରେନ୍ସ ହେଉଛି। ଏଥିରୁ ସ୍ପଷ୍ଟ ପ୍ରତୀୟମାନ ହେଉଛି କେନ୍ଦ୍ର ସରକାର, ବିଶେଷ କରିକି ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ଗୃହମନ୍ତ୍ରୀ ଓଡ଼ିଶା ପ୍ରଦେଶକୁ କେତେ ଗୁରୁତ୍ୱ ଦେଉଛନ୍ତି। ଏଥିରୁ ସ୍ପଷ୍ଟ ପ୍ରତୀୟମାନ ହେଉଛି ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ମିଟିଂ ଓଡ଼ିଶାରେ କରୁଥିବା କାରଣରୁ। ଇଏ 29, 30 ଆଉ 1 ତାରିଖ 3 ଦିନ ଧରିକି ଏ କାର୍ଯ୍ୟକ୍ରମ ଚାଲିବ ଏବଂ ବାସ୍ତବରେ ମାନ୍ୟବର ପ୍ରଧାନମନ୍ତ୍ରୀ ଆସିକି 1 ତାରିଖ ଉପରବେଳା ପର୍ଯ୍ୟନ୍ତ ରହିବେ ଓଡ଼ିଶାରେ। ଇଏ ନିଶ୍ଚିତ ଭାବେ ଆମ ସମସ୍ତଙ୍କ ପାଇଁ ଏକ ଅତ୍ୟନ୍ତ ଗୌରବର କଥା ଏବଂ ଆମେ କେନ୍ଦ୍ର ସରକାରଙ୍କୁ କୃତଜ୍ଞତା ଓଡ଼ିଶାରେ କରିଥିବା କାରଣ।
ମାସ ଭିତରେ ତିନିଥର ଆସିବେ। ଡିଜି ସମ୍ମିଳନୀ ଅଛି, ତାପରେ
ହଁ, ସେ ଓଡ଼ିଶା ପ୍ରଦେଶକୁ ଯୋଉ କଥା ମାନ୍ୟବର ପ୍ରଧାନମନ୍ତ୍ରୀ କହିଛନ୍ତି ଅତୀତରେ ଯେ ଓଡ଼ିଶା ପୁରାପୁରି ଭାବରେ ପୂର୍ବୋଦୟର ବିକାଶର ଏକ ରାସ୍ତା ତିଆରି କରିବ, ମୋତେ ତ ପୁରା ସ୍ପଷ୍ଟ ପ୍ରତୀୟମାନ ହେଉଛି ଏବଂ ଓଡ଼ିଶାବାସୀଙ୍କୁ ବି ଏକଥା ଲାଗୁଛି ଯେ ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁଭଳି ଭାବରେ ଓଡ଼ିଶା ପ୍ରଦେଶକୁ ଗୁରୁତ୍ୱ ଦେଉଛନ୍ତି, ଓଡ଼ିଶା ହିଁ ଏଠି ବିକାଶର ଦ୍ୱାର ହେବ। ଓଡ଼ିଶା ହିଁ ସମ୍ପୂର୍ଣ୍ଣ ରୂପେ ଭାରତବର୍ଷର ଏକ ନୂଆ ବିକାଶର ଅଧ୍ୟାୟ ତିଆରି କରିବ।